Hello friends, welcome to our channel Rendering Knowledge. Friends, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଓଡ଼ିଆ ବ୍ୟାକରଣ ଉପରୁ ଆସୁଥିବା ସିଟି ଏବଂ ବିଇଡ଼ିରେ କୋଶ୍ଚିନ୍। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଓକେ, ପ୍ରଥମେ ଦେଲା ଶଙ୍ଖା ବ୍ୟବସାୟ କରୁଥିବା ଲୋକଟି ଦ୍ୱାର ପାଖକୁ ଗଲା, ବାକ୍ୟଟି ସଂକ୍ଷେପରେ କ'ଣ ହେବ? କହୁଛି ଏଇ ଯେଉଁ ବାକ୍ୟଟାକୁ ଯଦି ଆମେ ଛୋଟେଇକି ଲେଖିବା ତାହେଲେ କ'ଣ ହେବ ଏହାର ରାଇଟ୍ ଆନ୍ସର? ଶଙ୍ଖା ବ୍ୟବସାୟୀ ଦ୍ୱାର ପାଖକୁ ଆସିଲା, ଯିଏ ଶଙ୍ଖା ବିକାଳି ସେ ଦ୍ୱାର ପାଖକୁ ଆସେ, ଶଙ୍ଖାରିଟି ଦ୍ୱାର ପାଖକୁ ଆସିଲା, ଶଙ୍ଖା ବିକୁଥିବା ଲୋକଟି ଦ୍ୱାର ପାଖକୁ ଆସିଲା। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର ଗ ହବ। ଦେଖନ୍ତୁ, ଏକୁ କେତେ ଛୋଟେଇକି ଲେଖିଛି, ଶଙ୍ଖାରିଟି ଦ୍ୱାର ପାଖକୁ ଆସିଲା, ଆମେ ସିମ୍ପଲ କହିପାରିବା। ଓକେ, ତ ଚାଲନ୍ତୁ ଏବେ 3 ନମ୍ବରକୁ ଯିବା। କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ଏଥିରେ ଏକ୍ସପ୍ଲାନେସନ କରିବାକୁ କିଛି ନାହିଁ, ଏହା ଏକ ରୂଢ଼ି। ଓକେ, କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ଓକେ, ପଚା କଖାରୁ ନୁହଁ, ଏଇଟା ଟିକେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ଟିକେ ମନେ ରଖିଥିବେ। 4 ନମ୍ବରକୁ ଯିବା। ଯେଉଁ ଲୋକମାନେ ମିଛ କହନ୍ତି ସେମାନେ ଭବିଷ୍ୟତରେ ବିପଦରେ ପଡ଼ନ୍ତି। ସେ କହିବା କଥା, ଯେଉଁ ଲୋକମାନେ ମିଛ କହନ୍ତି ସେମାନେ ଭବିଷ୍ୟତରେ ବିପଦରେ ପଡ଼ନ୍ତି। ଏହାକୁ ସରଳ ବାକ୍ୟରେ ପରିଣତ କର। ସରଳ ବାକ୍ୟରେ କୋଉଟା ହବ ଆ ଭିତରେ? ଓକେ, ମିଛ କହୁଥିବା ଲୋକମାନେ ଭବିଷ୍ୟତରେ ବିପଦରେ ପଡ଼ନ୍ତି ଦେଲା କ ନମ୍ବର। ଓକେ, ଲୋକମାନେ ମିଛୁଆ ଓ ବିପଦରେ ପଡ଼ନ୍ତି। ଦେଖନ୍ତୁ, ଗୋଟେ ଓ ଅଛି, ମାନେ ଲୋକମାନେ ମିଛୁଆ ଓ ବିପଦରେ ପଡ଼ନ୍ତି, ଏଇଟା ଭୁଲ ହେଇଗଲା। ଏଇଟା ହେଇଗଲା କ'ଣ ନା ଯୌଗିକ ବାକ୍ୟ। ଓକେ, ତ ଯେହେତୁ ଲୋକମାନେ ମିଛ କହନ୍ତି ତେଣୁ ବିପଦରେ ପଡ଼ନ୍ତି, ଏଇଟା ମଧ୍ୟ ଭୁଲ ଆନ୍ସର। ଏଇଟା ହେଉଛି ଜଟିଳ ବାକ୍ୟ, ଯେହେତୁ ଲାଗିଲା ଏଠି। ଓକେ, ଏଇଟା ହେଉଛି ଜଟିଳ ବାକ୍ୟ। ଦୁଇଟି ସରଳ ବାକ୍ୟକୁ ନେଇକି ଗୋଟେ ଯୌଗିକ ବାକ୍ୟ ତିଆରି। ଏବଂ ଜଟିଳ ବାକ୍ୟ କାହାକୁ କୁହାଯାଏ ନା ଯୋଉ ଦୁଇଟି ସରଳ, ମାନେ ଯଦି ଦୁଇଟି ବାକ୍ୟ ପରସ୍ପର ଉପରେ ନିର୍ଭର କରିଥାନ୍ତି ତ ତାହାକୁ ଆମେ ଯୌଗିକ ବାକ୍ୟ କହିବା। ଓକେ, ତ ଏଇଟା ମଧ୍ୟ ନୁହେଁ। ତ ଏହାର ରାଇଟ୍ ଆନ୍ସର ହେଉଛି ମିଛ କହୁଥିବା ଲୋକମାନେ ଭବିଷ୍ୟତରେ ବିପଦରେ ପଡ଼ନ୍ତି। ଓକେ, ଏଇଟା ହେଉଛି ଆର କ ରହୁଛି, 4 ନମ୍ବର କ ହେଉଛି ରାଇଟ୍ ଆନ୍ସର। ମିଛ କହୁଥିବା ଲୋକମାନେ ଭବିଷ୍ୟତରେ ବିପଦରେ ପଡ଼ନ୍ତି, ଏଇଟା ହେଉଛି ସରଳ ବାକ୍ୟ। ଓକେ, ତାପରେ ଦେଲା ବିଜୟ ଯେତେବେଳେ ରାସ୍ତାରେ ଯାଉଥିଲା ସେ ତାର ବନ୍ଧୁ ସଂଗ୍ରାମକୁ ଦେଖିଲା। ସେ କହୁଛି ବିଜୟ ଯେତେବେଳେ ରାସ୍ତାରେ ଯାଉଥିଲା ସେ ତାର ବନ୍ଧୁ ସଂଗ୍ରାମକୁ ଦେଖିଲା। ସରଳ ବାକ୍ୟରେ କ'ଣ ହେବ? ସଂଗ୍ରାମକୁ ବିଜୟ ରାସ୍ତାରେ ଦେଖିଲା। ବିଜୟ ରାସ୍ତାରେ ଯାଉଥିବା ବେଳେ ତାର ବନ୍ଧୁ ସଂଗ୍ରାମକୁ ଦେଖିଲା। ବିଜୟ ରାସ୍ତାରେ ସଂଗ୍ରାମ ଦେଖିଲା। ସଂଗ୍ରାମ ରାସ୍ତାରେ ବିଜୟ ସହିତ ଦେଖାହେଲା। ଓକେ, ତ ଏହାର ରାଇଟ୍ ଆନ୍ସର ହେଉଛି ଖ, ବିଜୟ ରାସ୍ତାରେ ଯାଉଥିବା ବେଳେ ତାର ବନ୍ଧୁ ସଂଗ୍ରାମକୁ ଦେଖିଲା। ସରଳ ବାକ୍ୟ ଏଇଟା ତାର। ଓକେ, ତ ଚାଲନ୍ତୁ 6 ନମ୍ବରକୁ ଯିବା। ଦାଣ୍ଡରେ ଗୋଟିଏ ଧଳା ବାଛୁରୀଟିଏ ଡେଇଁ ଡେଇଁ ଯାଉଛି, ବାକ୍ୟଟିକୁ ସଂଶୋଧନ କଲେ କ'ଣ ହେବ? ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛି, ଠିକ ଅଛି। ଏଟା ତ ଧଳା ବାଛୁରୀ ଗୋଟିଏ ଦାଣ୍ଡରେ ଡେଉଁଛି, କିନ୍ତୁ ଏଟା ତ ଡେଇଁ ଡେଇଁ ଯାଉଛି ଦେଇଛି, ଏଟା ତ ସଂଶୋଧନ ନୁହେଁ। ଡେଇଁ ଡେଇଁ ଯାଉଛି ଦେଇଛି ମାନେ ଡେଇଁ ଡେଇଁ ଯାଉଛି ହବ ଏଇଟା। ଦାଣ୍ଡରେ ଗୋଟିଏ ଧଳା ବାଛୁରୀଟିଏ ଡେଉଁଛି, ନୋ, ଗୋଟିଏ ଧଳା ବାଛୁରୀଟିଏ ଦାଣ୍ଡରେ ଡେଉଁଛି, ତ ସବୁ ଇଏ ଭୁଲ ଅଛି। କେବଳ 6 ନମ୍ବରର କ ହେଉଛି ରାଇଟ୍ ଆନ୍ସର। ଏଇ କଟା, ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛି। ତ ଚାଲନ୍ତୁ ଏବେ ଯିବା ଆମର 7 ନମ୍ବରକୁ। ବାପା ବଜାରକୁ ଯାଇ ମାଛ ଆଣିଲେ, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ସରଳ ବାକ୍ୟ, ମିଶ୍ର ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ ଦେଲା। ସରଳ ବାକ୍ୟ ଜାଣିଛେ, ଜଟିଳ ବାକ୍ୟ ବି ଜାଣିଛେ ଆମେ କ'ଣ, ଯୋଉଟାକି ପରସ୍ପର ଉପରେ ନିର୍ଭର କରୁଥିବେ। ମୁଁ ଯେତେବେଳେ ମୁଁ ତମକୁ କହିବି ତମେ ସେତେବେଳେ ବଜାର ଯିବ, ଏଇଟା ହେଉଛି ଜଟିଳ ବାକ୍ୟ, ଯୋଉଟାକି ବାକ୍ୟ ଉପରେ ଆଉ ଗୋଟେ ବାକ୍ୟ ନିର୍ଭର କରିଥାଏ। ଓକେ, ଯୌଗିକ ବାକ୍ୟ ସେମିତି କ'ଣ ଆମେ ଜାଣିଯିବା। ଯୌଗିକ ବାକ୍ୟ କ'ଣ? ଯୌଗିକ ବାକ୍ୟ ହେଉଛି ଦୁଇଟି ସରଳ ବାକ୍ୟକୁ ନେଇକି ଗଠିତ। ରାମ ଗୋଟିଏ ଭଲ ପିଲା ଓ ସେ ଭଲ ପାଠ ପଢ଼େ। ଓକେ, ତ ବାପା ବଜାରକୁ ଯାଇ ମାଛ ଆଣିଲେ, ଏହା ଏକ ସରଳ ବାକ୍ୟ। ଚାଲନ୍ତୁ 8 ନମ୍ବରକୁ ଯିବା। ଯଦି ଆପଣଙ୍କର ଏ ବିଷୟରେ ଫଣ୍ଡାମେଣ୍ଟାଲ ବି କ୍ଲିୟର ଦରକାର, ମୋତେ କହିଲେ ବି ମୁଁ ମଧ୍ୟ ଆଉ ଗୋଟେ କ୍ଲାସ୍ ଦେବାକୁ ରାଜି ଅଛି। ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ। ଦେଖନ୍ତୁ, ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ, ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ, ବା ପୂଜା ବିଦ୍ୟାଳୟକୁ ଗଲା କିନ୍ତୁ ଶ୍ରେଣୀରେ ବସିପାରିଲା ନାହିଁ। ତ ଏଇଟା କୋଉ ପ୍ରକାର ବାକ୍ୟ? ଯୌଗିକ ବାକ୍ୟ। ଦୁଇଟା ବାକ୍ୟକୁ ନେଇକି ତିଆରି ହେଇଛି ଏଇଟା। ଓକେ, ଦୁଇଟା ସରଳ ବାକ୍ୟକୁ ନେଇକି ତିଆରି।
ତ ଏଇଟା କ'ଣ ହେଲା? ଯୌଗିକ ବାକ୍ୟ ହେଉଛି ଏଇଟା। ବାପା କେବେ ଆଶା କରିନଥିଲେ ଯେ ମନୋଜ ଶ୍ରେଣୀରେ ପ୍ରଥମ ହେବ। ବାପା କେବେ ଆଶା କରିନଥିଲେ, ଦେଖନ୍ତୁ ଗୋଟେ ଯେ ଲାଗିଲା। ବାପା କେବେ ଆଶା କରିନଥିଲେ ଯେ ମନୋଜ ଶ୍ରେଣୀରେ ପ୍ରଥମ ହେବ। ବାକ୍ୟରେ ଥିବା ରେଖାଙ୍କିତ ଅଂଶଟି କି ପ୍ରକାର ବାକ୍ୟ? ଓକେ, ଯଦି ଏଭଳିଆ କୋଶ୍ଚିନ୍ ହେଲା ତ ଏହା ହେଉଛି ଜଟିଳ ବାକ୍ୟ, କାରଣ ଏଠି ଯେ ଲାଗିଛି। ଓକେ, ତ ମୁଁ ଆଉ ମଧ୍ୟ କିଛିଟା ଦେଇଦେଉଛି ଏକ୍ଜାମ୍ପଲ୍। ଯେମିତି ଦେଖନ୍ତୁ, ସେମିତି, ଯେତେବେଳେ, ସେତେବେଳେ, ଯଦି ବା, ମାତ୍ରେ, ଯେଣୁ, ଏସବୁ ଯଦି ଥିବ ତାହେଲେ ତାକୁ ଆପଣ ଆଖି ମୁଜିକି କ'ଣ ଲେଖିବେ ନା ସେଟା ହେଉଛି ଜଟିଳ ବାକ୍ୟ। ଓକେ, ତ ଚାଲନ୍ତୁ 10 ନମ୍ବର ଯିବା। ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ଏଇଟା ଗୋଟେ ଅନୁରୋଧ କଲା ଭଳିଆ ଲାଗୁଛି, ତ ଏଇଟା ହେଉଛି ଅନୁରୋଧ ସୂଚକ, କିଛି ନାହିଁ ୟା ଦେହରେ। ଓକେ, ଏଇଟା ହେଉଛି ଅନୁରୋଧ ସୂଚକ। ତ ଆମେ ଚାଲନ୍ତୁ ଆଉ କିଛିଟା କରିଦେବା ମଧ୍ୟ। ବେଞ୍ଚ ଉପରେ ଛିଡ଼ା ହୁଅ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଦେଖନ୍ତୁ ଗୋଟେ ଆଦେଶ ଦିଆହେଇଛି, ବେଞ୍ଚ ଉପରେ ତମେ ଛିଡ଼ା ହୁଅ, ଏଇଟା ହେଉଛି ଆଦେଶ ସୂଚକ ବାକ୍ୟ। ଓକେ, ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ କି ପ୍ରକାର ବାକ୍ୟ କୁହାଯାଏ? ବିସ୍ମୟ ସୂଚକ ବାକ୍ୟ କୁହାଯାଏ, ଆ ଦେହରେ କିଛି ନାହିଁ। ପିଲାଟି କହିଲା ଫୁଲଟି କେଡ଼େ ସୁନ୍ଦର। ଓକେ, ଉକ୍ତି ପରିବର୍ତ୍ତନ କଲେ କ'ଣ ହବ? ଉକ୍ତି ପରିବର୍ତ୍ତନ କଲେ କ'ଣ ହବ?